ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଏ ଜଗତରେ ଭ୍ରାନ୍ତ ଶିକ୍ଷକମାନେ, ଭ୍ରାନ୍ତ ଭବିଷ୍ୟତ ବକ୍ତାମାନେ ନିଜର ସାମ୍ରାଜ୍ୟ ପ୍ରବଳ ମାତ୍ରାରେ ବିସ୍ତାରିତ କରିଚାଲିଛନ୍ତି, ତେବେ ଏମାନଙ୍କୁ ଚିହ୍ନିବା କିପରି? ଏମାନଙ୍କଠାରୁ ବଞ୍ଚିବା କିପରି? ଏମାନଙ୍କ ଫଳ ଦ୍ୱାରା ଏମାନଙ୍କୁ ଚିହ୍ନିପାରିବା। ଏହା ମଧ୍ୟ ବାକ୍ୟରେ ଲେଖା ଅଛି ଯେ ଏକ ବୃକ୍ଷକୁ ଫଳ ଦ୍ୱାରା ହିଁ ଚିହ୍ନା ଯାଇଥାଏ। ଅର୍ଥାତ୍ ଏହି ପ୍ରକାର ଭଣ୍ଡ ଶିକ୍ଷକ ଆଉ ଭବିଷ୍ୟତ ବକ୍ତାମାନଙ୍କୁ ଏମାନଙ୍କର ଶିକ୍ଷାରୁ ହିଁ ଚିହ୍ନି ହେବ। ଯଦି ଏମାନଙ୍କର ଶିକ୍ଷା ବାକ୍ୟ ଆଧାରରେ ହେଉଛି ତ ଠିକ୍ ଅଛି, ନଚେତ୍ ଜାଣି ରଖନ୍ତୁ ଏମାନେ ପ୍ରତ୍ୟେକ ଭଣ୍ଡ ଶିକ୍ଷକ ଏବଂ ଭଣ୍ଡ ଭବିଷ୍ୟତ ବକ୍ତା ଅଟନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଆଉ ଥରେ ମୁଁ ରିପିଟ୍ କରୁଅଛି ଯେ ଆପଣମାନେ ଏହିପରି ଭ୍ରାନ୍ତ ଶିକ୍ଷକମାନଙ୍କ ଠାରୁ ସାବଧାନ ରୁହନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।